ଭାଉଜ ପୁଣି ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡି ଜନ୍ଦା ଲାଗିବେ। ଜଣେ ଲେଖିଛି ମତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା। ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ଆଡ଼ୁ ମୁଁ ତାଙ୍କୁ ଗୋଟେ ନର୍ମାଲ କହିବା ପାଇଁ ଏମିତି କହିଦେଲି କି 9999। ହଁ, ମୋତେ ବହୁତ ହେଇଛି, ଲାଇଟ୍ ପଡୁନି କି ବହୁତ ଗରମ ହେଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା ପୁରା।
ଆମେ ପାଟି।
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର। ସାଲେପୁର ରସଗୋଲା ମୁଁ। ଏ ଆମ୍ବୁଲ
ପଚି
ଯୋଉଟାକି ଛତି ମାରି ଯାଇଛି, ଛିଡ଼ା ହେଇଗଲେ ଲୋକ ଗନ୍ଧ ହଉଛି। ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ବି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ। ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିଲେନି କ'ଣ, ସେମାନେ ପବ୍ଲିକ କମେଣ୍ଟ କରିବେନି କ'ଣ? ଆରେ ନାଇଁ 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 ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ? ଆଚ୍ଛା, ଆପଣ ଯଦି କହୁଛନ୍ତି, ହଁ, ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଇଟା ମର୍ଣ୍ଣିଂରେ ଥିଲା ବୋଧେ, 5:30, ହଁ, 5:30, 6 o'clock ଥିଲା, ମର୍ଣ୍ଣିଂରେ ମୁଁ ଫେରୁଥିଲି। ହଁ, ତ ନାଇଁ, 9999। ସେଇଟା କ'ଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଥିଲୁ। ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲିକି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢ଼େନି। ଜଣେ ଲେଖିଛି ମୋତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା। ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ଆଡ଼ୁ ମୁଁ ତାଙ୍କୁ ଗୋଟେ ନର୍ମାଲ କହିବା ପାଇଁ ଏମିତି କହିଦେଲି କି 9999।
ପ୍ରୋଗ୍ରାମ ପାଇଁ କହୁଛନ୍ତି?
ହଁ, ଗୋଟେ ରାତିକି ମାନେ କ'ଣ, ଆମେ ପ୍ରୋଗ୍ରାମ କଥା ହିଁ ହବ ନା।
ସେଥିରେ ସର୍ଟ ବୋଲି କହୁଛନ୍ତି, ଗୋଟେ ସର୍ଟକୁ
ସର୍ଟ ବୋଲି କହୁଛନ୍ତି ବା।
ଡାଇରେକ୍ଟ।
ସେଇଟା ସେ ଲାଷ୍ଟକୁ କହିଲେ, ମୁଁ କଣ କରିବି? ଆମେ ସେଇଟା ତାଙ୍କୁ କହିଲୁ।
ଆଉ ଗୋଟେ
ସାହୁ ଭାଉଜଙ୍କ ଘରେ ବାପା ମା କେତେ ଖୁସି ଅଛନ୍ତି?
ନାଇଁ ନାଇଁ ନାଇଁ, ମୋ ବାପା ମାଙ୍କୁ ଜାଣନି, କାହିଁକି ନା ମୋ ବାପା ଗୋଟେ ପେସେଣ୍ଟ ଲୋକ।
ନାଇଁ ନାଇଁ।
କିଏ ଭଲ କୁହନ୍ତି, କିଏ ଖରାପ ବି କୁହନ୍ତି।
କହୁନାହାନ୍ତି, ଭଲ କ'ଣ କୁହନ୍ତି?
ଆଚ୍ଛା, ଆମେ, ମୁଁ ନୁହଁ ବି, ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯୋଉମାନଙ୍କୁ ଆମେ ପସନ୍ଦ, ଯୋଉମାନଙ୍କୁ ଆମେ ଆମ ପର୍ସନାଲି ଭଲ ଲାଗୁ, ସେମାନେ ଅବଭିୟସଲି ଆମକୁ ୱା ୱା କହିବେ।
ମ୍ୟାଡ଼ାମ, ଏପଟେ
ଯୋଉମାନେ ଆମକୁ ଜେଲସ୍ କରନ୍ତି, ଯୋଉମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
କିଛି ବାତରା ଟୋକା ଥିବେ, ଖରାପ କଥା କହୁଥିବେ।
ସେ ବାତେରା ଟୋକା ମାନେ ହିଁ ତ ଆସୁଛନ୍ତି।
କ'ଣ କହୁଛନ୍ତି ଷ୍ଟେଜରେ, କ'ଣ କୁହନ୍ତି ଯୋଉଟା ଆପଣଙ୍କୁ କଷ୍ଟ ଦିଏ?
ନାଇଁ, ସିଏ କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି।
ଆପଣଙ୍କୁ ଦେଖିକି କେମିତି ଲାଗେ, ଖୁସି ଲାଗେ?
ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯୋଉଠି ଯାଉଛି, ମୁଁ ଦେଖୁଛି କି ସେମାନେ ମେଲୋଡ଼ି ପରେ, ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକା ମାନେ ଯାଉଥିବେ।
ଆପଣ ମେଲୋଡିରେ ନୃତ୍ୟ ଦେଖୁଛନ୍ତି, କିନ୍ତୁ ନୃତ୍ୟ ନୁହଁ, ଆପଣ ଖରାପ ଜିନିଷଟା।
ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ଆଜ୍ଞା, ଅଲଗା ଲୋକ ଦେଖେଇଲେ ସେଇଟା ଠିକ ହଉଛି, କିନ୍ତୁ ସାହୁ ଭାଉଜ ଦେଖେଇଲେ କାହିଁକି ରଙ୍ଗ ହେଇଯାଉଛି?
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁକି ଏତେ ପଡ଼ିଛନ୍ତି। ସାହୁ ଭାଉଜ ପୁଣି ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡି ଜନ୍ଦା ଲାଗିବେ, ପଚା ପାଖକୁ କେହି ଯିବେ।
ସାହୁ ଭାଉଜ।